ବୈତରଣୀ ଓ ଶାଖା କାଣୀ ନଦୀରେ ବନ୍ୟା ଆସିବା ଫଳରେ ଦଶରଥପୁର ବ୍ଲକ ଅବସ୍ଥା ସଙ୍ଗୀନ। ବୈତରଣୀରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଥିଲେ ମଧ୍ୟ ବିପଦ ଟଳିନି। ଏବେ ବି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି, ପାଦେ ପାଦେ ବିପଦ। ବନ୍ୟାରେ ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହୋଇଥିବା ବେଳେ ଏବେ ବି ଦଶରଥପୁର ବ୍ଲକର 12ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି।
ଆମେ ଆସିକି ପହଞ୍ଚିଛୁ ମଲ୍ଲିକାପୁର ପଞ୍ଚାୟତର 21 ନମ୍ବର ୱାର୍ଡରେ, ଯେଉଁଠି ଆପଣ ଦେଖୁଥିବେ ଗାଁ ସମ୍ପୂର୍ଣ୍ଣ ଭାବେ ଜଳମୟ ହୋଇପଡ଼ିଛି, କାରଣ ବନ୍ୟା ପାଣି ଏ ଗାଁରେ ପ୍ରବେଶ କରିଛି, ଅନେକ ସମସ୍ୟା ସୃଷ୍ଟି କରିଛି, ଲୋକଙ୍କ ଘର ଭାଙ୍ଗିଛି, ଲୋକମାନେ ଏବେ ବହୁତ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ତ ରାତି କାଟୁଛନ୍ତି। ମୁଁ ଆପଣ ଆଗେ ଚିତ୍ର ଦେଖେଇବି, ସହଯୋଗୀ ଉମାକାନ୍ତ ଚିତ୍ର ଦେଖାଉଥିବେ। ଇଏ ଘରର ଦୃଶ୍ୟ, କିଭଳି ଭାବେ ଯେଉଁ ଟିଣ ଘର ରହିଥିଲା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ମୁଁ ଆଉ ଏକ ଚିତ୍ର ଦେଖେଇବି, ଏ ଗାଁ ଭିତରକୁ ଏବେ ଟ୍ରାକ୍ଟର ହିଁ ସାହା ଭରସା। ଆପଣ ଦେଖୁଥିବେ ଟ୍ରାକ୍ଟର ମାଧ୍ୟମରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବେ ଦିଆଯାଉଛି, କାରଣ ଏ ଗାଁକୁ ଟ୍ରାକ୍ଟର ଛଡ଼ା ଆସିବା ମୁସ୍କିଲ। କେଉଁଠି ରାସ୍ତା, କେଉଁଠି ଖାଲ, କେଉଁଠି ତାହା ଜାଣିବା ମୁସ୍କିଲ। ତାର ଭିତରେ ଜୀବନକୁ ବାଜି ଲଗାଇ ସମସ୍ତେ ସଂଘର୍ଷ କରୁଛନ୍ତି। ଲୋକମାନେ କିଭଳି ଭାବେ ସୁରକ୍ଷିତ ରହିବେ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିଛି। ଅନ୍ୟପଟେ ଏ ଗାଁର ସ୍ଥିତି ସମ୍ପର୍କ ଜାଣିବା। ଭାଇ, ଆପଣଙ୍କର ଗାଁର କେତେ ଲୋକ ଏଠି ଅଛନ୍ତି, କ'ଣ ସମସ୍ୟା ରହିଛି?
ଆମର ତ ମହାନ୍ତିପାଟଣାରେ ତ 1500 ବର୍ତ୍ତମାନ ପାଇଁ ଭୋଟର, ବୁଝିପାରିଲେ ନା? ଆଉ ବର୍ତ୍ତମାନ ପାଇଁ ଆମେ 21 ନମ୍ବର ୱାର୍ଡ଼ ଭୋଟର ବୋଧେ।
କେମିତି ରହିଛନ୍ତି?
ପାଣି ଘରରେ ତ ବଡ଼େ ଜଳମଗ୍ନ ଭିତରେ ଅଛୁ, ଘରୁ ବାହାରିଲେ ବିପଦ। ସାପ ତ ଘରୁ ବାହାରିଲେ ମାରି ସାରିଲୁଣି, 10 15ଟା ସାପ ମାରି ସାରିଲୁଣି।
ଇଏ କେମିତି ରାତି କଟୁଛି?
ରାତିଟା ସାର୍ କ'ଣ କେମିତି କଟିବ ଆଉ? ମାନେ ଏଇ ପରିସ୍ଥିତିରେ ଅନ୍ଧାରରେ ରହୁଛୁ, କରେଣ୍ଟ ନାହିଁ, କିଛି ନାହିଁ। ଯେଉଁ ସାପ ବେଙ୍ଗର ପିଲା ଛୁଆଙ୍କୁ ନେଇକି ରହୁଛୁ, ଯାହା ଯାହା ଟ୍ରାକ୍ଟର ମାଧ୍ୟମରେ ଆମେ ଯାଇକି ମେଡ଼ିକାଲ ଫେଡ଼ିକାଲ ସବୁ କଥା କରୁଛୁ, ଆଉ କ'ଣ କରିବା? ଆଉ ସବୁ କିଛି।
ଟ୍ରାକ୍ଟରରେ ସବୁ କିଛି?
ଆମର କୌଣସି ଗୋଟେ ଗାଡ଼ି ଘୋଡ଼ା ନାହିଁ, ସେ ଟ୍ରାକ୍ଟର ମଧ୍ୟରେ ଖାଦ୍ୟ ଆସୁଛି, ତା ଦେହରେ ବି ମେଡ଼ିକାଲ କେସ୍, କୌଣସି ଗାଈ ଗୋରୁ ଛେଳି ମେଣ୍ଢା କତରୁ ମଣିଷ ସବୁ ପିଲାଙ୍କୁ ଦେଇ ପରିସ୍ଥିତି, ଆଉ କ'ଣ କରିବା?
ଭାଇ, ଇଏ ଟିକେ ଜାଣିବି ଚିତ୍ର, କେତେ ଦିନ ହେଲା ଆପଣ ଏଇ ସମସ୍ୟା?
ଆଜ୍ଞା, ତ ଏଇ ତ ବୈତରଣୀ ପାଣି ହେଲା କତୁରୁ ତ ଚାଲିଛି ଆମର, ବନ୍ଦ ନାହିଁ। ତାପରେ କାଲି ଗୋଟେ ଡେଲିଭରି ରୋଗୀ ନା ଡେଲିଭରି ଲୋକକୁ କାଲି ନେଇକି ଗଲୁ ଟ୍ରାକ୍ଟର ନେଇଗଲୁ, ଏପର୍ଯ୍ୟନ୍ତ ସରପଞ୍ଚ ଏପର୍ଯ୍ୟନ୍ତ ଦୁଆର ମାଟି ମାଡ଼ି।
ଭାଇ, ଇଏ ଆପଣଙ୍କର ସମସ୍ୟା କେତେ କଷ୍ଟ ଦଉଛି ଆପଣମାନଙ୍କୁ?
କହିଲେ କ'ଣ, ସେ ତାକୁ ତ କହିଲେ କିଛି ମାନେ ଆମର କିଛି ଲାଭ ହେବନି। ଆମେ ତ ଯାହା ଦୁଃଖ କଷ୍ଟରେ ରହୁଛୁ, ଛୁଆ ପିଲା ଯେଉଁ ଦୁଃଖ କଷ୍ଟରେ ରହୁଛୁ, ସେଇଟାକୁ ଆମେ ଇଏ କରିବୁ। ଗୋଟେ ଓଳି ଖାଇକି, ଗୋଟେ ଓଳି ଯେଉଁମାନେ ଦେଉଛନ୍ତି ଖାଦ୍ୟ ଚୁଡ଼ା ମୁଢ଼ି, ସେଗୁଡ଼ା ପାଟିରେ ପକେଇକି ଦିନ କାଟୁଛୁ, ଆଉ କ'ଣ କରିବୁ ଆଉ?
ଏଠି ସମସ୍ତେ ଯିବା ପାଇଁ ସଂଘର୍ଷ କରୁଛନ୍ତି, ସମସ୍ତେ ଲାଗିଛନ୍ତି ନିଜ ଜୀବନକୁ କେମିତି ଆଗକୁ ବଢ଼ାଇବେ, କାରଣ ଗାଁରେ ପାଣି, ଛୋଟ ଛୋଟ ପିଲାଙ୍କୁ ନେଇ ସାପ ବେଙ୍ଗ ତାର ଭିତରେ ଜିଇଁବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ମୁଁ ଏ ଜାଗାରେ ଛିଡ଼ା ହେଉଛି ରାସ୍ତା, ଏ ଦେଖୁଥିବେ ପାଣି ଅଛି। ମୁଁ ଯେଉଁ ଜାଗାରେ ଅଛି ପାଣି କେତେ ରହିଛି, ଏବଂ ଆପଣ ଯେତେ ଆଗକୁ ଯିବେ ପାଣି ସେତେ ଅଧିକା ଅଛି, ଏବଂ କେଉଁଠି ରାସ୍ତାରେ ଖାଲ ରହିଛି ତାହା ମଧ୍ୟ ଜାଣିବା ମୁସ୍କିଲ। ତାର ଭିତରେ ଲୋକମାନଙ୍କ ହାତରେ ବାଡ଼ି ରହିଛି। ଇଏ ଆପଣ ଦେଖୁଥିବେ, ଇଏ ବାଡ଼ି ହିଁ ସେମାନଙ୍କୁ ସୁରକ୍ଷା ଦେଉଛି, କାରଣ ଏ ବାଡ଼ି ହିଁ ସେମାନଙ୍କୁ କେଉଁ ଜାଗାରେ ଖାଲ, କେଉଁ ଜାଗାରେ ଉଞ୍ଚା ତାହା ଜଣାଉଛି। ଏ ବାଡ଼ି ହିଁ ସାପକୁ ମଧ୍ୟ ରକ୍ଷା କରିବା ପାଇଁ ଏ ବାଡ଼ି ହିଁ ସାହାରା ଦେଉଛି। ଆପଣ ଦେଖୁଥିବେ ଇଏ ହେଉଛି ସେ ଜାଗାର ଦୃଶ୍ୟ, ଯେଉଁଠି କିଭଳି ଅବସ୍ଥାରେ ବନ୍ୟା ବିପନ୍ନ ରହିଛନ୍ତି। ଏ ବନ୍ୟା ତାଣ୍ଡବ ଏମିତି ରଚିଛି ଯେ ଯିଏ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଅନ୍ୟପଟେ ଏ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ଅନେକ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି, ଲୋକମାନଙ୍କ ପାଖରେ ରିଲିଫ ମଧ୍ୟ ପହଞ୍ଚୁଛି, କିନ୍ତୁ ଅନେକ ଜାଗାରେ ପ୍ରଶାସନ ପହଞ୍ଚି ପାରିନଥିବା ଅଭିଯୋଗ ମଧ୍ୟ ହୋଇଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ ନ୍ୟୁଜ୍।